ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ ପାହାନ୍ତଲେ ମୁଡ଼ିଆ ମାରିକିରି ଆସୁନ୍, ତାଙ୍କର ଆଶୀର୍ବାଦ ନେମା। ଆଜି ମହାପ୍ରଭୁଙ୍କର ନବଯୌବନ ବେଶ ଉପରେ ଆସୁନ୍, ମଣ୍ଡଳ ଶ୍ରୀ ଜଗନ୍ନାଥ ମନ୍ଦିରରୁ ତାଙ୍କର ନବଯୌବନ ବେଶର କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖମା। ଜୟ ଜଗନ୍ନାଥ। ନବ ଯୌବନ ବେଶ ହେଇ ଜଗନ୍ନାଥ ରତନ ବେଦିନେ ଉଭା, ଭାବ ରସିଆ କାଲିଆ ଦର୍ଶନ ଲାଗି ଭକତ ଯେତେ ଗଦା। ବଡ଼ ଦାଣ୍ଡ ଚାରି କୁତି ଦୁଲକୁଚେ ହରି ବୋଲ ହୁଲ ହୁଲି, ବଛର କେ ଥରେ ରଥଯାତ୍ରା ତିହାରେ ଶ୍ରୀକ୍ଷେତ୍ରକେ ଆସ ହୋ ଜିମା ବୁଲି, ଆସ ହୋ ଜିମା ବୁଲି, ଆସ ହୋ ଜିମା ବୁଲି। ଭବ ତୁମେ। ମଣ୍ଡଳ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ମହାପ୍ରଭୁଙ୍କର ନବଯୌବନ ବେଶ ହେଇଛି, କରାହଉଛି। ଆଉ ଆମେ ଆମର ଯେ ପୂଜକ ଦାଦା ଅଛନ୍, ସୁବାସିତ କୁମାରୀ ସେ ଦାଦା ମୁଁ ଦେଖୁଛୁ। ଆଉ ନବଯୌବନ ବେଶ ଇଟା କାର୍ଯ୍ୟକ୍ରମ ସକାଳୁ ଆରମ୍ଭ କରିଛନ୍, ଆଉ ସବୁ ଭକ୍ତମାନେ ଦର୍ଶନ କରିକିରି ଇହାଦେ ପ୍ରସାଦ ସେବନର ବ୍ୟବସ୍ଥା ହେଇଯାଇଛି। ଦାଦା, ଆଜି ନବଯୌବନ ବେଶଟା କାର୍ଯ୍ୟକ୍ରମ ଆରମ୍ଭ କରାହେଲା ଏଇ ମହାପ୍ରଭୁଙ୍କର, କେତେ ବଜେରୁ ଆରମ୍ଭ ହେଲା ପୂଜା ପାଠ?
ପୂଜା ପାଠ 9ଟା ବେଳୁ ଆରମ୍ଭ।
ତ ଏଇଟା କେତେ ବଜେ ତକ ଏଇ ବେଶରେ ରହିବେ ମହାପ୍ରଭୁ?
ମହାପ୍ରଭୁ ଏଇଟା ସଦା ଏଇ ନବଯୌବନ ବେଶରେ ଯାହା ଶୋଭାଯାତ୍ରା ହେବ। ଶୋଭାଯାତ୍ରା ହେଇଗଲା ପରେ ଭଗବାନ ଶୋଭାଯାତ୍ରାରେ ସେମିତି ରଥରେ ବସିକରି ସିଧା ତାଙ୍କ ମାଉସୀ ମନ୍ଦିରକୁ ଯିବେ।
ତ ଏଇଟା ଆମର ଜଗନ୍ନାଥ ମହାପ୍ରଭୁଙ୍କର ସବୁ ଯେନ୍ ଆଜି ଯେନ୍ କରାହେଇଛି, ତାମାନେ ଏଥିରେ ସବୁ ଏଇଟା ଅଳଙ୍କାର ମାନେ ପୁରା ନୂଆ ତିଆରି ହେଇଛି ନି?
ନୂଆ ତିଆରି ହେଇଛି, ଅଳଙ୍କାର ନୂଆ ତିଆରି ହେଇଛି।
ଆଉ
ସବୁ ଜିନିଷ ନକଲ କରିଛନ୍।
ଏଇ ପାଟ ମଥା ବି ସବୁ ନୂଆ ହେଇଛି। ତ ଏଇଟା ରଥଯାତ୍ରା ପୂର୍ବରୁ ନବଯୌବନ ବେଶ ହେଇଛି, ଆଉ କାଲି ଯେନ୍ଟା ପବିତ୍ର ରଥଯାତ୍ରା ଉପଲକ୍ଷେ ବି ଏଇଟା ଯେନ୍ ପର୍ବପର୍ବାଣୀ ପାଳନ ହେଇଛି, ସବୁ ରୀତିନୀତି ଅନୁଯାୟୀ ଦିନେ ସେଟା। ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକରି ଆଗକେ ମହାପ୍ରଭୁଙ୍କର ରଥଯାତ୍ରା ଉପରେ କିଛି କାର୍ଯ୍ୟକ୍ରମ ଯେନ୍ଟା ଅଛି, ଆମେ ଆମର ଚ୍ୟାନେଲରେ ପୁରା ଫାଷ୍ଟ ଲାଷ୍ଟ ତକ୍ ଆପଣମାନଙ୍କୁ ଦେଖାମା। ଆଉ ସାରା ସଂସାରକେ ସମସ୍ତଙ୍କୁ ଆଶୀର୍ବାଦ ଦେଇକରି ଜଗନ୍ନାଥ ମହାପ୍ରଭୁ ସୁରୁଖୁରୁରେ ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ବି ତାଙ୍କର ଯାତ୍ରା ଦେଖବାର୍ ଲାଗି ଭକ୍ତମାନଙ୍କୁ ସହଯୋଗ ଆର୍ ଆଶୀର୍ବାଦ କରୁନ୍ ବୋଲି ତାଙ୍କର ପାଖରେ ଚରଣ ସ୍ପର୍ଶୀ ମୁଡ଼ିଆ ମାରିକି ଆସୁନ୍ ଆମେ ଆଗକେ ଚାଲିମା। ଜୟ ଜଗନ୍ନାଥ।